ଗଜପତି ଜିଲ୍ଲାରେ ଡେଙ୍ଗୁ ଭୟ। ଏବେ ସୁଦ୍ଧା ଜିଲ୍ଲାରେ 7 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆହୁରି ଶତାଧିକ ଲୋକେ ଜ୍ୱରରେ ପୀଡ଼ିତ ଅଛନ୍ତି। ଆକ୍ରାନ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାଘଶଳା ଅଞ୍ଚଳର ଜଣେ ଆଶାକର୍ମୀ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ ଗାଁରେ ଆହୁରି ଅନେକ ଲୋକ ଜ୍ୱରରେ ପୀଡ଼ିତ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଟିମ୍ ବାଘଶଳାରେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ଏପଟେ ସ୍ଥିତି ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ସ୍ୱାସ୍ଥ୍ୟ ବିଭାଗ କହିଛି।
ଦୁଇ ତିନିଟା ପ୍ଲେଟଲେଟ୍ କମିଛି ବୋଲି ନେଇଥିଲେ, ସେମାନେ ଏବେ ଠିକ୍ ଅଛନ୍ତି। କିନ୍ତୁ ଜଣେ ଡେଙ୍ଗୁ ଏଫେକ୍ଟେଡ଼ ବୋଲି କାଲି ଜଣାପଡ଼ିଲା। ପୁରା ଭୟଭୀତ ହେଇକି ରହିଛନ୍ତି। ଆଉ ମେଡ଼ିକାଲ ଟିମ୍ ମଧ୍ୟ ଆସିକି ତାଙ୍କ କାମ ତାଙ୍କ କରିକି ଯାଉଛନ୍ତି। କିନ୍ତୁ ଏଇଠି ଯାହା ଅସୁବିଧା ହେଇଛି, ଏଠି ଡ୍ରେନ୍ର ଅସୁବିଧା ହେଉଛି।
କଦର୍ଯ୍ୟ ଅଛି, ଯାହା ବନା ହେଉଛି ସାହିରେ, ଯେଉଁ ପ୍ରତ୍ୟେକ ସାହିରେ ପାଣି ଜମି ଯାଉଛି, ବୁଝିଲ। ଏ ଯେଉଁ ଡ୍ରେନ୍ ନଥିବା ଯୋଗୁଁ ପ୍ରତ୍ୟେକ ସାହିରେ ତାର ପାଣି ଜମି ରହିଛି। ବର୍ତ୍ତମାନ କେତେ କମିଲା, ପୂର୍ବରୁ ହେଉଥିଲା, ପୁଣି କମିଲା।